ରାତି ଅଧରେ ବିନା ଲାଇସେନ୍ସରେ ଚାଲୁଥିବା ଡ୍ୟାନ୍ସ ବାର ଉପରେ ପୋଲିସର ଚଢ଼ଉ। ଆଉ ରାତିରେ ଚଢ଼ଉ ପରେ ସକାଳୁ ସକାଳୁ ଝୁଲୁଛି ସବୁ ବାରରେ ତାଲା। ଆଉ 96 ଜଣ ଯୁବତୀଙ୍କୁ ଉଦ୍ଧାର କରିବା ପରେ ଏଠୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ବାରର ମାଲିକମାନେ ରାତାରାତି ଲାଲ ଲାଲ ହେବା ପାଇଁ ଏଇଭଳି ଯୁବତୀମାନଙ୍କୁ କେଉଁଭଳି ଭାବେ ନିଯୁକ୍ତି କରୁଛନ୍ତି ଏବଂ ମଦ ବ୍ୟବସାୟୀ ପାଖରୁ ଆରମ୍ଭ କରି ବାରରେ ଅଶ୍ଳୀଳ ନୃତ୍ୟ ପର୍ଯ୍ୟନ୍ତ ପରିବେଷଣ କରାଯାଉଛି। ଏବେ ପ୍ରଶ୍ନ ଉଠୁଛି, ବିନା ଲାଇସେନ୍ସରେ ଚାଲୁଥିବା ଏହି ବାହାର ଉପରେ କେବଳ ପୋଲିସ ଚଢ଼ଉ କରି ଉଦ୍ଧାର ଯୁବତୀମାନଙ୍କୁ ଛାଡ଼ି ଦେଉଛି, ତାକୁ ନେଇ କମିଶନର ପୋଲିସ କେବେ ଅଙ୍କୁଶ ଲଗାଉଛି ତା ଦେଖିବାକୁ ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଙ୍କ ସହ 27 ସେଣ, କନକ ନ୍ୟୁଜ୍।